କି ଖାଇଛୁ? ଆମର ଏପର୍ଯ୍ୟନ୍ତ ଖାଇବା ଆସିନି, 11ଟା ହେଲାଣି। କର। ହଁ ବେ, ସେମିତି ଟିକେ ଭଲ କି ବସିକିରି କରିବୁ ନା। Good morning. ଆଉ ମୁଁ ଆଜି ଉଠିଲି 9ଟା 10-15 ବେଳକୁ ଉଠିଛି। ଆଉ ଉଠିଲା ପରେ ବାହାରକୁ ଆସିଲି, ଦେଖିଲି ଯଦି କାଳେ କିଏ ଖାଇବା ଆଣିଥିବେ ନା। ଆଉ ଆକ୍ଚୁଆଲି ମୁଁ ରାତିରେ ତାଙ୍କୁ କହିଥିଲି ଯେ ମୋ ଖାଇବା ଆଣିଲେ ଏଇଠି ରଖିଦେଇଥିବ, ନହେଲେ ମୋତେ କଲ୍ କରିବ, ମୁଁ ଉଠିଯାଇଥିବି, ଉଠିଯିବି ଯାହାହେଲେ ବି। ସେମିତି କହିକିରି ମୁଁ ରହିଯାଇଥିଲି, ମାନେ ଶୋଇଗଲି। ତାପରେ ଆଜି ଯେତେବେଳେ ମୁଁ ଆସୁଛି, ଏବେ ଦେଖୁଛି 10ଟା 6 ହେଇଛି। ଆଉ ମୁଁ ଏପଟେ ଖୋଜାଖୋଜି କଲି, କାହାକୁ ପଚାରିଲି, କେହି କିଛି କହିଲେନି ଯେ ହଁ ଆମକୁ ବ୍ରେକଫାଷ୍ଟ, ସରି, ଆମକୁ ହଁ ବ୍ରେକଫାଷ୍ଟ ଆସିଥିଲା, ଆମେ ଖାଇଛୁ। ଆଉ ମୋର ଆକ୍ଚୁଆଲି ମୁଁ ଜାଣିପାରୁନି କେଉଁଠି ରଖିଛନ୍ତି, କ'ଣ କରିଛନ୍ତି। କମ୍ ସେ କମ୍ 10ଟା କେତେ ହେଲାଣି କହିଦେବା କଥା ଥିଲା। ତ ଖାଇବା ଆକ୍ଚୁଆଲି ଆମର ଏଇଠି ଅଛି, ଦେଖନ୍ତୁ ଉପରେ ଏଇଠି ସେ ରଖିଦେଇକି ଯାଇଛନ୍ତି ମୁଢ଼ି ଆଉ ତରକାରୀ। ଆକ୍ଚୁଆଲି ଏଇଟା ମୋତେ କହିଦେବା କଥା କଲ୍ କରିକିରି ଯେ ତୁମର ମୁଢ଼ିଟା ମୁଁ ସେ ଉପରେ ଟାଙ୍ଗି ଦେଇଛି। ମୁଁ ଗୋଟା ଖୋଜୁଛି କେତେବେଳେ ସେ ଆସିବେ, ମୁଁ ୱେଟ୍ କରିଛି। ସେ
ଝାଡ଼ୁ ପା ନାହିଁ, ସେ ଅଛି ଦିଅନ୍ତୁ ନା, ସେ ବାଉଁଶ ବାଲା, ଏଇ ଆମର ନଡ଼ିଆ ଝାଡ଼ୁ ଦେବେ।
ଏଇ ସାମ୍ନାଟା
ରଖିଛନ୍ତି, ତଳେ ରଖିଛନ୍ତି। ହଁ, ଏଇଟା ଭଲ ହବ, ମୁଁ ବାନ୍ଧିଦେବି, ମୁଁ ଜାଣିଛି ସେଇଟା ବାନ୍ଧି ଜାଣେ ଆଜ୍ଞା। ହଉ ହଉ ସାର୍, ଆସୁଛୁ, ଧନ୍ୟବାଦ ସାର୍। ସାର୍ ଆମର ଦେଇଛନ୍ତି, ଆମର କୋଦାଳି ଦେଲେ, ଝାଡ଼ୁ ଦେଲେ, ଆଉ ଦା ମଧ୍ୟ ନେଇକି ମୁଁ ଆସିଲି। ଆକ୍ଚୁଆଲି ସେ ଆମର ଜଣେ ପିଟି ସାର୍ ଆଉ ଜଣେ ଆମର ସାଂସ୍କ୍ରିଟ ସାର୍। ସାଂସ୍କ୍ରିଟ ସାର୍ଙ୍କର ମୁଁ ଫେଭରାଇଟ୍ ଥିଲି କହିଲେ ଚଳେ। ଯେଉଁ ସବଜେକ୍ଟରେ ସେ ସାଂସ୍କ୍ରିଟ ପଢ଼ାଉଥିଲେ, ମୋତେ ହିଁ କ୍ଲାସ୍ରେ ଉଠେଇକିରି ସବୁ ପଢ଼ିବା ପାଇଁ କହିବେ, ତା'ର ଟ୍ରାନ୍ସଲେଟ୍ ଆମ ସାର୍ କରନ୍ତି। ଆଉ ଯଦି ମୁଁ ଠିକ୍ସେ ନ ପଢ଼ିଲି, ମୋତେ ଛାଡ଼ିବେନି, ସିଏ ମୋତେ ପୁରା ଟ୍ୟୁସନ୍ କରିବେ। ଏମିତି ସବୁ ଚାଲିଥିଲା। ଯାହା ବି ହଉ, ତାଙ୍କୁ ମୁଁ କହିଲା ପରେ ମୋ କଥା ରଖିଲେ, ମୁଁ ଫଟୋ ଗୋଟେ ନେଲି ଆଉ ଏଗୁଡ଼ା ମୋତେ ଦେଲେ ଯେ ମୁଁ କହିଲି ଯେ ମୋତେ ଟିକେ ସୁଯୋଗ ଦିଅନ୍ତୁ, ମୁଁ ଏଠି କାମ କରିବି ଆଉ ମୋ ସ୍କୁଲର ଯେଉଁ ସ୍ନେହ ମମତା ଥିଲା ଆଗ ଭଳି ଏବେ ମଧ୍ୟ ମୋର ଅଛି, ଆଉ କଲା ପରେ ମୋତେ ବି ସେତିକି ଖୁସି ଲାଗିବ। ସେ ଭାବିକିରି ମୁଁ ତାଙ୍କୁ କହିଲା ପରେ ମୋ କଥା ରଖିଲେ। ଆଉ ଯାହା ହଉ, ବହୁତ ଦିନ ପରେ ସାର୍ଙ୍କୁ ଦେଖାଲା, ମୁଁ ବହୁତ ଖୁସି ସାର୍ଙ୍କୁ ଦେଖିକିରି। ଆଉ ସାର୍ଙ୍କୁ ବହୁତ ବର୍ଷ ପରେ ଦେଖିଛି। ଆଉ ସାର୍ ବି କହିଲେ ଆମେ ରିଟାୟାର୍ଡ଼ ହେବୁ ଏ କିଛି ଦିନ ଗଲା ପରେ। ସବୁ ସାର୍ ମଧ୍ୟ ସେମିତି ପଳାଉଥିଲେ। ଆଉ ମୁଁ ବହୁତ ମିସ୍ କରୁଥିଲି ସାର୍ଙ୍କୁ, ପାଇଗଲି, ସେଥିପାଇଁ ବହୁତ ଖୁସି। ଯାହା ହଉ, ଏବେ ଆମେ ଖାଇବା ଟାଇମ୍ 11ଟା ପାରିଯିବନି ବୋଧେ। ମୁଁ ଖାଇ ନାହିଁ ଆକ୍ଚୁଆଲି। 11ଟା 47 ହେଲାନି, ମୁଁ ଟିକେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ସେପଟେ ଯାଇକିରି ଗପୁଥିଲି ସାର୍ଙ୍କ ସହିତ। ହଉ, ରଖୁଛି।
ଇଏ ହେଉଛି ମଟର ଝୋଳ। ଆଜି ମଟର ଝୋଳ ବଢ଼ିଆ ସେ ହେଇଯାଇଛି। ଦେଖୁଛନ୍ତି କେତେ ବଢ଼ିଆ ସେ ପାଣି ପୁରା ଯେମିତି ଫିଲ୍ଟର ହେଇକି ପାଣି ରହିଛି, ସେହିପରି ପାଣିଟା ଦେଖାଯାଉଛି। ଭଲ ହେଇଛି। ଆଉ ମୁଢ଼ି ତ କ'ଣ ଦେଖେଇବି, ଛାଡ଼ନ୍ତୁ। ଖାଇବା ଆମ ଘରୁ କ'ଣ ଆସିଛି ଦେଖିବା ଟିକେ। ଆମ ଘରୁ ଆସିଛି କ'ଣ? ଆମ ଘରୁ ବଢ଼ିଆ ଖାଇବା ଆସିଛି, ଦେଖୁଛନ୍ତି ନା? ଖାଇବାର ଆସିଛି ପରଟା, ଆଲୁ ପରଟା ଆସିଛି, 4ଟା ଆଲୁ ପରଟା ଆସିଛି, ତା ସହିତ ତରକାରୀ ଆସିଛି, ସ୍ପେଶାଲ ତରକାରୀ, ତା ସହିତ କାକୁଡ଼ି ମଧ୍ୟ ଆସିଛି। ପୁଣି ଆସିଛି ଏଇଟା କ'ଣଟା, ଆଳୁ ଭର୍ତ୍ତା, ପୁଣି କାକୁଡ଼ି, ପୁଣି ଆହୁରି ଆଚାର ନା କ'ଣ ଆସିଛି, ଚଟଣିଟା ବୋଧେ ଆସିଛି, ଚଟଣି ଆସିଛି। ଏତିକି ଆସିଛି ଆମ ଘରୁ। ଜୟଟା ଆଉ ଗୋଟେ ଆସିଛି କାକୁଡ଼ି କୋରିବା ଏ ଯେଉଁ ଚାଞ୍ଚାଟା, ମୁଁ ତାକୁ କହିଥିଲି ମାଆଙ୍କୁ, ସେ ଆଣିଦେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମାଆଙ୍କୁ ବି।
ଆମ ଘରୁ ତ ଆସିଛି, ଦେଖିଲେ ସେ ପରଟା ପାଖରୁ ଆରମ୍ଭ କରି ସେ ତରକାରୀ, ସେ ଆଳୁ ଚଟଣି, ତାପରେ ଚଟଣି, ତାପରେ କାକୁଡ଼ି, ଆଉ ଯାହା ବି ହଉ ସେଗୁଡ଼ା ତ ଖାଇବି ମୁଁ ଫାଷ୍ଟ। ଆଜି ମୁଁ ଗଭର୍ଣ୍ଣମେଣ୍ଟର ଖାଇବିନି, ହେଲେ ଖାଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଖାଇଦେଉଛି। ଏ ରହିଲା ମୁଢ଼ି, ଏ ରହିଲା ଆମର ଆଳୁ ଝୋଳ, ପୋଟଳ ଝୋଳ, ପୋଟଳ।
ହେ ପୋଟଳ କହୁଛି, ମୋ ଫେଭରାଇଟ୍ ପୋଟଳ ହେଲା, ପୋଟଳ ନୁହେଁ ମଟର ଝୋଳ। ଆମ ପରଟା ଟିକେ ଖାଇଦେବା, ତରକାରୀ ଟିକେ ଖାଇଦେବା। ବହୁତ ଭଲ। ଇଏ ହେଉଛି ଆଲୁ ପରଟା, ଇଏ ହେଉଛି ଭଣ୍ଡା ପତୁଆ। ଏବେ ଆମେ ଖାଇବା। ଇଏ ହେଉଛି ମୋର ଆଜିକା ଖାଇବାର ଯେଉଁଟା ବ୍ରେକଫାଷ୍ଟ। ଆଉ ଗୋଟେ ଆପଣ ଜାଣିଲେ ଖୁସି ହେବେ, ଯେତେବେଳେ ମୁଁ ଆମର ଯେଉଁ ଘାଣ୍ଟଟା ମୋ ମା ସ୍ପେଶାଲ ପଠେଇଛନ୍ତି ନା ଗୋଟେ ଜରିରେ, ତାକୁ ଯେତେବେଳେ ମୁଁ ନେଇକି ଆସିଲି, ଆସିଲା ପରେ ହାତ ତ ପୁରା ବହଳିଆ ହେଇଯାଇଥିଲା, ତେଲୁଆ ତେଲୁଆ ହେଇଯାଇଥିଲା। ତାପରେ ଆଉ ଗୋଟେ ଯେତେବେଳେ ମୁଁ ଜରି ଖୋଲିବାକୁ ଚେଷ୍ଟା କଲି, ଯେଉଁଥିରେ ଆମର ଭଣ୍ଡା ପତୁଆ ଆସିଥିଲା, ତ ମୋ ହାତଟା ମୋର ଅସୁବିଧା ହେଉଥିଲା ନା, ତରକାରୀ ହେଇଥିଲା, ତେଣୁ ମୁଁ ଏଇ ଆଳୁ ଝୋଳରେ, ସରି, ଯେଉଁ ଆମର ମଟର ଝୋଳ ଅଛି, ଏଥିରେ ମୁଁ ହାତ ଧୋଇଲି। ଦେଖନ୍ତୁ କେତେ ବଢ଼ିଆ ସେ ସଫା ହେଇଯାଉଛି ହାତ ମଧ୍ୟ। ଏଠୁ ଭାବି ପାରୁଛନ୍ତି କେତେ ବଢ଼ିଆ ସେ ତରକାରୀଟା ହେଇଛି। ଆଉ ଯାହା ବି ହଉ, ଆମେ ଭଣ୍ଡା ପତୁଆ ଟିକେ ଖାଇଦେବା, ବଢ଼ିଆ ଟେଷ୍ଟ ହେଇଛି। ଆଲୁ ପରଟା, ଆଳୁ ଭର୍ତ୍ତା। ଡାକିବି କେମିତି ମୋର ସେ ହିରୋମାନଙ୍କୁ ଆସିବେ। ଏଇ ଆସ ଆସ, ଶୀଘ୍ର ଶୀଘ୍ର ପଳେଇ ଆସ, ଶୀଘ୍ର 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 ଶୀଘ୍ର। ହଁ ହିରୋ, ହଁ ଦୌଡ଼ି ଦୌଡ଼ିକା, ହଁ ଗୁଡ୍ ବୟ। ଏବେ ଆମେ ଖାଇବା। ନେ, ଏତେ ବଢ଼ିଆ ବଢ଼ିଆ ଖାଇବା ଅଛି, ତୋର ପସନ୍ଦ ହଉଛି ନା? ତୁ ସେପଟେ ବୁଲ, ସେପଟେ ବୁଲି ଯା, ଆରେ ଦେଖେଇବନି କ୍ୟାମେରାରେ। ରହ ବେ, ତୁ ଏକା ଖାଇଲେ ହବନି। ନେ ନେ। ଟଙ୍କିଆ କୋଟିରୁ ଯାହା ଅଛି ଦେଇଦିଅ ମୋର, ଏମିତି ମୁଁ କରିବି, ସେଟା ବି ଦଉନି, ଫୋନ୍ ଉଠଉନି ବି। ଆଉ ଆଜିର ପୁଣି ଲଞ୍ଚ ଆସିଯାଇଛି। ଲଞ୍ଚ ଆସି ଆଜି ବୋଧେ ଚିକେନ୍ ନା ଅଣ୍ଡା କ'ଣ ହେଇଛି ଗୋଟେ ପୁରା। ଆଉ ମୋ ପାଇଁ ଏଗୁଡ଼ା ଆସିଛି, ମୋ ପାଇଁ ଆସିଛି ବୋଧେ କହୁଥିଲେ ଡାଲି ଆସିଛି, ଆଉ ତା ସହିତ ଆମର ସୋୟାବିନ୍ ନା କ'ଣ ତରକାରୀ ଆସିଛି କହିଲେ। ତ ଦେଖାଯାଉ ଖାଇବା ତ ପରେ, ଏବେ ତ ଖାଇ ଦେଇଛି, ପେଟ ପୁରା ଫୁଲ୍ ହେଇଯାଇଛି। ଆଉ ଖାଇଲା ବେଳେ ଦେଖିବା କ'ଣ ଆସିଛି। ଆଉ
ଡାଲି ତରକାରୀ।
ଏ ଭାଇ ନାଇଁ, କେମିତି ଖାଅ, କେମିତି ଖାଅ ତୁମେ? ରଖିଦିଅ, ଏମିତି ମେଲେଇକି ରଖିଦିଅ।
ଅଣ୍ଡା ଅଣ୍ଡା ଥାଳି।
ନିଆଁ ଏବେ ଲାଗିଲା, ଦେଖିବା କେତେ ମାତ୍ରାରେ ନିଆଁଟି ଜଳୁଛି। ଯେମିତି ଧୂଆଁ ଯାଇକି ସେ ସରପଞ୍ଚର ଘରେ ପଶିବା ଦରକାର, ଯେମିତି ଧୂଆଁ ସେମିତି ଧୂଆଁ ହେବା ଦରକାର। ନିଆଁ ଜଳି ଜଳି ଚାଲିଛି, ସରପଞ୍ଚର ଘରକୁ ଯିବ ସେ ଧୂଆଁ। ଆଉ ଧୂଆଁ ଗଲା ପରେ ତାପରେ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆମର ଏତିକି କାମ ହେଇଛି। ଏ ଯେଉଁ ସାମ୍ନା ପଟଟା ଦେଖୁଛନ୍ତି, ଏଗୁଡ଼ା ଟିକେ ମୁଁ କରିଦେଲି ସଫା। ଆଉ ରହିଲା ସେ ଗଛ ମୂଳର ଯେତିକି ସବୁ ଘାସ ଫାସ ଗୁଡ଼ା ଥିଲା ଆଉ ମାଟି ଜମିଥିଲା, ସେଗୁଡ଼ା ବି ସଫା କରିଦେଲି, ଗାଧି କରିଦେଇଛି। ଆଉ ଝୁଡ଼ି ଆକ୍ଚୁଆଲି ମୋର ନାହିଁ। ଆଉ ଯେତିକି ସବୁ କାଲି ଝାଡ଼ୁ ମାରିଥିଲି, ଯେତେ ସବୁ ପତ୍ର ଫତ୍ର ସେ ଥିଲା ସବୁ ମୁଁ ତାକୁ ଏବେ ପୋଡ଼ିଦେଲି। ଆଉ ସେଇଟା ଟିକେ ଖଣ୍ଡେ 6-7 ଫୁଟ ଖଣ୍ଡେର ହିସାବରେ ମୁଁ ରାସ୍ତା ସାଇଡ଼୍ର ଗୁଡ଼ା ସଫା କରିଦେଲି। ଏବେ ଆଉ ନାହିଁ, ବହୁତ ଟାଇମ୍ ହେଇଗଲାଣି, ଘରକୁ ପଶିବା କଥା ନୁହେଁ। ଏବେ ଚପଲ ଫପଲ ଏଇଠି ମୋବାଇଲଟା ରଖିଦେବା, ବାଲ୍ଟି ତ ଅଛି, ଗାଧୋଇ ପଡ଼ିବା ଟିକେ। ଏବେ ଟାଇମ୍ 3ଟା ପାଖାପାଖି ହେବ, ମୁଁ ଖାଇନି, 3ଟା ବାରିଯିବ, 3:30 ପାଖାପାଖି ହେବ। ହଉ, ମୁଁ ରଖୁଛି, ଗାଧୋଇ ସାରେ। ହଁ, ଆସିଲା ଆସିଲା। ଭାତ ଦେଖନ୍ତୁ ଟିକେ ଶୁଖି ଯାଇଛି ରକମ ଲାଗୁଛି। ହଁ, ଶୁଖିଲା ଚଳିବ, ମୁଁ ଟିକେ ଲେଟ୍ରେ ଖାଉଛି। 3:40 ପାଖାପାଖି ହେବ ଟାଇମ୍ ଏବେ। ଏତିକି ଯଥେଷ୍ଟ ମୋ ପାଇଁ। ସବୁ ଫିଙ୍ଗାରେ ଯିବ ଯେତିକି ଅଛନ୍ତି। ଆଇଟମ୍ କେତେ ବଢ଼ିଆ ସେ ହେଇଯାଇଛି, ସଜେଇ ହେଇଯାଇଛି, ଖାଲି ଖାଇପାରିଲେ ହେଲା। ଖାଇବା କହିଲେ ଆଜି ବହୁତ ଖାଇବା ହେଇଯାଇଛି, ଖାଲି ଖାଇପାରିଲେ ହେଲା। ଦେଖନ୍ତୁ କେତେ ଆଇଟମ୍ ରହୁଛି। ଇଏ ହେଉଛି ଆମର ଘାଣ୍ଟ ରହୁଛି, ଇଏ ଡାଲି ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ, ସୋୟାବିନ୍ ବଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆଉ ତାପରେ ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ କହିଲେ, ଆଉ ଏଇ ଯେଉଁ ଆମର ପୋଇ ଶାଗ ଆସିଛି। 1, 2, 3 ଆଉ ଭାତ, 4 ଆଇଟମ୍ ରହୁଛି ଗଭର୍ଣ୍ଣମେଣ୍ଟର। ଆଉ ସବୁ ଯେଉଁ ରହିଲା ସବୁ ହେଉଛି ମୋ ମାଆଙ୍କର ହାତ ତିଆରି ଘାଣ୍ଟ, ତାପରେ ଓଉ ଖଟା, ଏ ସରି ଆମର ଆମ୍ବଡ଼ା ଖଟା ରହୁଛି। ତାପରେ ଇଏ ରହୁଛି, ହଁ, ଏଇଟା ଆମ୍ବଡ଼ା ଖଟା, ଏଇଟା ଆଚାର, ଏଇଟା ରହୁଛି ଆମର କ'ଣ କୁହନ୍ତୁ ନା ଭଣ୍ଡା ପତୁଆ, ଇଏ ରହୁଛି ଆଳୁ ଭର୍ତ୍ତା, ଇଏ ହେଉଛି ଆଲୁ ପରଠା, ଇଏ ହେଉଛି ଭାତ। ଏତିକି ଆଇଟମ୍ ଏବେ ଖାଇଲା ବେଳକୁ ମୋତେ ବର୍ଷେ ଲାଗିବ ଖାଇଲା। ତାହେଲେ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ଗଭର୍ଣ୍ଣମେଣ୍ଟରୁ ଆମେ ଖାଇବା। ଇଏ ରହିଲା ଡାଲି, ଡାଲି ଟିକେ ନେଇଯିବା, ସେଥିରେ ସୋୟାବିନ୍ ବଡ଼ି ଟିକେ ଦେଇଦେବା। ସୋୟାବିନ୍ ବଡ଼ି ଦେଇକିରି ଆଉ ପୋଇ ଶାଗ। ଆକ୍ଚୁଆଲି ମୁଁ ପୋଇ ଶାଗ ଖାଏନି ଭଲସେ, ତଥାପି ପୋଇ ଶାଗ ଭଲ ହେଇଛି। ମା ମନେ ପକାଉଛନ୍ତି। ମୁଁ ଭାବୁଛି ଆଜି ସୋୟାବିନ୍ ବଡ଼ି ଆକ୍ଚୁଆଲି କାହାରି ହେଇ ନାହିଁ, ମାଛ ଅଣ୍ଡା ହେଇଛି, ଅଣ୍ଡା ଝୋଳ ହେଇଛି। ମୁଁ ଭାବୁଛି ଆକ୍ଚୁଆଲି ଝୋଳଟା ତାଙ୍କ ପାଇଁ ହେଇଥିବ। ଆକ୍ଚୁଆଲି ମୁଁ ଭାବୁଛି ଏଗୁଡ଼ା ମୋ ପାଇଁ ହେଇନଥିବ, ଯିଏ ବି କରିଥିବ ତାଙ୍କ ଘରେ ହେଇଥିବ, ସେଗୁଡ଼ା ବୋଧେ ନେଇ ଆସିଥିବେ, ମୋତେ ସେମିତି ହିଁ ଲାଗୁଛି। ମୋ ପାଇଁ ଏକା ମୋ ପାଇଁ କରିବାଟା କେଜାଣି କ'ଣ କରିଥିବେ। ଏବେ ମୋ ସାଙ୍ଗକୁ ଦେବା। ମୋ ସାଙ୍ଗ ବି ଖାଇନାହିଁ ବହୁତ ଦିନରୁ, ଖାଇଛି ଯେ ହେଲେ ଏମିତି ଖାଇନଥିବ। ମୋ ସାଙ୍ଗକୁ ଦେଇଦେବା ଏଗୁଡ଼ା। ଛୋଟୁ ଶୀଘ୍ର ଶୀଘ୍ର ତୁଇ ଭାଇ ଏପଟେ ଚାଲି ଚାଲି ଚାଲି, ଆସ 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 ଶୀଘ୍ର। କୋଉଟା? ଓ, ଆଉ ଗୋଟେ ଥିଲା ବାକି ନେଇ। ଖାଅ ଖାଅ, ଶୀଘ୍ର ଖାଅ। ଆ ଛୋଟୁ, ଶୀଘ୍ର ଶୀଘ୍ର ବସ୍ ବସ୍। ଆକ୍ଚୁଆଲି ଏଠି ବସ୍ ବେ ଭଲ ଲାଗିବ ଏଠି। ହଁ, କେତେ ବଢ଼ିଆ ହେଲା ଦେଖିଲୁ। ହଉ, ଆଉ ଟିକେ ଅଛି, କାମଟା ସାରିଦେବା। ଏଇଟା ଏଇପଟଟା ସାରି ସାରିଲା ପରେ ତାପରେ କଥା ହେବା, ହେଲା। ଛୋଟୁ ଆୟ, ଛୋଟୁ ଆୟ, ଆଇଲା ଆଇଲା ଆଇଲା। ସବୁ ବାଛିବୁ, ମୁଁ ଯେମିତି ବାଛୁଛି। ଏଇଟା ଛୋଟୁ, ଏଇଟା ଦୁଇଟା ଦୁଇଟା ଅଛି, ଏଗୁଡ଼ାକୁ କୁଦାଳ ମାରିଲେ ମାଟି ଗୁଡ଼ା ଉଠିଯିବ। ସେଥିପାଇଁ ସନ୍ଧ୍ୟା ହେଇଗଲା, କିଛି ଦେଖାଯାଉନି, 6:48 ହେଲାଣି। ତେଣୁ ଆମେ କାମ ବନ୍ଦ କରିଦେଲୁ ଆଉ ଆମେ ଆଜି ଭିଭେଲ ସାବୁନରେ ଗାଧେଇବା, ଯେଉଁଟାକି ଆମକୁ ଦେଇଥିବା ସରପଞ୍ଚ ମ୍ୟାଡ଼ାମ୍ ନେ, ସେଥିରେ ଗାଧେଇବା। ଆଜି ତିନିଥର ହେଇଗଲା। ଆଜି ବି
ମୁଁ କରିଥିଲି ଆମର ଯେଉଁ ବୋର୍ଡ଼ ଅଛି ଏଠି ବ୍ଲାକ୍ ବୋର୍ଡ଼ରେ, ଯେ ଡେଲି କ'ଣ କ'ଣ ଆମର ଖାଇବା ହେଉଛି ତାର ଗୋଟେ ଚାର୍ଟ ମେନୁ ଗୋଟେ କରିବା ପାଇଁ। ଅଲରେଡ଼ି ମୁଁ କରିଥିଲି, ଠିକ୍ଠାକ୍ ରହିଲାନି, ଦେଖାଗଲାନି ବୋଲି ତାକୁ ମୁଁ ଆଉ ଥରେ ପୋଛିକିରି ଭଲ ଭାବରେ ଏବେ ଷ୍ଟାର୍ଟିଂ କରୁଛି ମୁଁ। ଯେମିତିକି ଆମେ ଏଠି ତାରିଖ ରଖିଛୁ, ତାପରେ ରଖିବୁ ଏଠି ବାର, ତାପରେ ରଖିବୁ ଏଠି ସକାଳ ସମୟରେ କ'ଣ ଦେଉଛନ୍ତି ବ୍ରେକଫାଷ୍ଟ ଏଠି ଲେଖିବା ସକାଳ। ତାପରେ ଏଠି ସକାଳ ପରେ ମଧ୍ୟାହ୍ନ ଲେଖିବା, ମଧ୍ୟାହ୍ନ। ମୋର ସ୍ପେଲିଂ ଏତେ ଭଲ, ମେ ବି କେଉଁଠି ମିଷ୍ଟେକ୍ ହେଇଥାଇପାରେ, ହେଲେ ଜାଣି ହେଉଥିବ। ସକାଳ, ସନ୍ଧ୍ୟା, ସକାଳ, ମଧ୍ୟାହ୍ନ, ହଁ ସନ୍ଧ୍ୟା ସମୟରେ ଲେଖିବା ସନ୍ଧ୍ୟା, ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଆଉ ରାତ୍ରି। ରାତ୍ରି ହେଇଗଲା। ତାପରେ ଏଠି ଆମର ଡେ ୱାଇଜ୍ ଦେଖିବା, ଏଠି 7ଟା ରଖିବା, ସେପଟେ 7ଟା ରଖିବା, ମାନେ ଟୋଟାଲ୍ 14 ଦିନ ପାଇଁ। 1, 2, 3, 4, 5, 6, 7, 1, 2, 3, 4, 5, 6, 7, ଆଉ ଗୋଟେ ବି 7 ହେଲେ। ଆଜି ହେଉଛି ଆମର 6 ତାରିଖ ଶନିବାର ଦିନ। ଆଉ ଆଜି ଆମକୁ ବ୍ରେକଫାଷ୍ଟ ଦେଇଥିଲେ ମୁଢ଼ି ଆଉ ମଟର ଝୋଳ ଦେଇଥିଲେ। ଆଉ ଲଞ୍ଚରେ ଦେଇଥିଲେ ଆମକୁ ଭାତ ସହିତ ଦେଇଥିଲେ। ଆଜି ଆକ୍ଚୁଆଲି ସମସ୍ତଙ୍କର ଅଣ୍ଡା ଆସିଛି। ଅଣ୍ଡା କହିଲେ ତାଙ୍କର କମ୍ପ୍ଲେନ୍ ହେଉଛି ଯେ ଖାଲି ଅଣ୍ଡାଟାକୁ ଦେଇ ଦେଇଛନ୍ତି ଆଉ ଝୋଳ ଦେଇ ଦେଇଛନ୍ତି, ସେଥିରେ ଆଳୁ ଫାଳୁ କିଛି ବି ନାହିଁ, ଖାଲି ପାଣିଟା ହିଁ ପଡ଼ୁଛି ତା ଭାତ ଉପରେ। ମୁଁ ଆକ୍ଚୁଆଲି ଦେଖିଛି ବି, ତାର ଭିଡ଼ିଓ ଟିକେ ମୁଁ ରଖିଛି, ଦେଖେଇବି। ହଉ, ମୋତେ ଦେଇଛନ୍ତି ସୋୟାବିନ୍ ଆଉ ଡାଲି ଆଉ ଆମର ଶାଗ ରହୁଛି। ତାପରେ ଆମକୁ ସନ୍ଧ୍ୟା ସମୟରେ ଯେଉଁ ଆମର ଟିଫିନ୍ ଆସିଥାଏ, ସେହି 5 ଟଙ୍କିଆ ବିସ୍କୁଟ। ଡିନରର ଖାଇବା ଆସିଯାଇଛି। ଆକ୍ଚୁଆଲି ମୁଁ ଟିକେ ଗପୁଥିଲି ସେ ଫୋନ୍ରେ, ମୁଁ କଥା କହୁଛି। ଇଏ ଆସିଛି ଖାଇବା, ଏଠି ଦେଇଛନ୍ତି ଖଲିରେ। ଆଜି ବି ଭାତ ମୁଁ କହିଦେଇଥିଲି, ଚାର୍ଟରେ ମଧ୍ୟ ଲେଖିଦେବା କ'ଣ ଅଛି କ'ଣ ନାହିଁ, ଯାହା ବି ଏଠି ଥାଉ। ଇଏ ହେଉଛି ଭେଣ୍ଡି ଆଉ କୁନ୍ଦୁରି ଆଳୁ ଭଜା, କାଲି ବି ହେଇଥିଲା। ଆଉ ଇଏ ଦେଖିବା କ'ଣ ଆଜି ଝୋଳ ଆସିଛି। ରାତିରେ ଦେଇଛନ୍ତି ଡାଲମା। ଡାଲମାଟା କେମିତି ଦେଇଛନ୍ତି ଟିକେ ଦେଖନ୍ତୁ, କେତେ କଲର୍ ଦେଖାଯାଉଛି। ଆଉ ରାତିରେ ଇଏ ହେଉଛି ଡାଲମା, ହସିବାକୁ ଇଚ୍ଛା ହେଉଛି ଦେଖିକିରି। କ'ଣ ଆଉ କୁହାଯାଇପାରେ, ଏହାଠୁ ଆଉ କିଛି ବଡ଼ କଥା ଆଉ ଅଛି ଦୁନିଆରେ ମୁଁ ଜାଣିନି। ମାନେ ଆମ ଗାଁ ଲୋକ ଯଦି ଏମିତି ଖାଇବାକୁ ଦେବ ତାହେଲେ ତୁମକୁ କ'ଣ କୁହାଯିବ? ତୁମ ଛୁଆ ଗୁଡ଼ା, ତୁମେ ଛୋଟ ଛୁଆ ନୁହେଁ ଯେ ରୋଷେଇ କରୁଛ, ତୁମେ ଆମର ଗୁରୁଜନ ହେଲା। ତୁମେ ଯଦି ଏମିତି ରୋଷେଇ କରି ଆମକୁ ଖାଇବାକୁ ଦେବ। ଆଉ ଭାତ ଦେଖିବା, ଭାତଟା ସଫିସିଏଣ୍ଟ ଆସୁଛି, କେଉଁ ଦିନ ବି କମ୍ ଆସୁନି। ଭାଇ ଏତିକି ଭାତ ମୋର ଯଥେଷ୍ଟ, ଏତିକି ମୋ ସାଙ୍ଗମାନଙ୍କୁ ଦେଇଦେବି, ସେମାନେ ଖାଇବେ। ଇଏ ରହିଲା ଏଟା। ଆଉ ମୋର ଏଠି ଲଙ୍କା ଗୋଟେ ବି ଦେଉନାହାନ୍ତି। ଇଏ ମୋର ଲଙ୍କା, ଇଏ ସାଲାଡ଼ ସବୁ ଅଛି, ଖାଇବା ଆଉ କ'ଣ। ଏଇ 5 ଟଙ୍କିଆର ବିସ୍କୁଟ ପକେଟଟି ଦେଇଛନ୍ତି ଆଲମଲର। ଆଉ ଇଏ ବି ନିହାତି ତାକୁ ମୁଁ ଆଡ଼୍ କରିଦେବି 4ଟା ବେଳେ ଟାଇମ୍ରେ ଯେଉଁ ଟିଫିନ୍ ଦେଇଛନ୍ତି।
ଏବେ ଆମେ ଡିନର କରିବା। ଡିନର ତ ଦେଖିଲେ, ଡାଲମା ଆସିଛି, ଆଳୁ ଭଜା ଆସିଛି, ତାଠୁ ବଡ଼ କଥା କ'ଣ, ଭାତ ଆସିଛି, ଖାଇବା ଆଉ କ'ଣ। ଆମ ଗାଁର ଦୀପୁ ଭାଇ, ସରି ଆମ ଗାଁ ନୁହେଁ ତ ଗୌଡ଼ରମାର ଦୀପୁ ଭାଇ ଆଉ ସରୋଜ ମାମୁଁ ଏଇସବୁ ବନେଇକି ଦେଉଛନ୍ତି ଆମକୁ ଖାଇବା ପାଇଁ। କ'ଣ କୁହାଯିବ, ସାନ ଭାଇ ସାନ ଭଣଜା ଆମେ ସବୁ ରହିଛୁ ଏସବୁ ଖାଇବାକୁ। ମାମୁଁ ଟିକେ ପ୍ଲିଜ୍ ଏମିତି ଖାଇବା ଦିଅନ୍ତୁନି।
ଖାଇଦିଅ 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 ଖାଇଦିଅ, ଭାତ ଖାଇଦିଅ, ଖାଇଦେଇକି ଶୋଇବ ହେଲା।
ଛାଡ଼ୁନାହାନ୍ତି। ରାତି 11ଟା ହେଲାନି, ଦୁଇଟା କୁକୁର ଅଛନ୍ତି, କୁକୁର ଛୁଆ ଗୁଡ଼ା ପଛା ଦୌଡ଼ଉଛନ୍ତି।
ଆଜି ଟିକେ ଆମେ ସଂକ୍ଷିପ୍ତରେ କଥା ହେଇଯିବା, ଯେଉଁ ଦିନରେ କେମିତି କ'ଣ ଘଟଣା ଘଟିଗଲା ସବୁ ସେ ବିଷୟରେ ଟିକେ କଥା ହେବା। ଆକ୍ଚୁଆଲି ଆଜିର ସେମିତି ବିଶେଷ କିଛି ନାହିଁ, ଯାହା ତ ମୁଁ ବାଡ଼ି ସଫା କଲି, ସବୁ ଗାଧୁଆ ଫାଧୁଆ କଲି। ଆଉ ଟଏଲେଟ୍ ଯେଉଁ ମୁଁ ଯାଏ ତା ବି ମୁଁ ଅଧଘଣ୍ଟା ଆଗରୁ ତାକୁ ମୁଁ ଫିନାଇଲରେ ଭଲ ଭାବରେ ସେ ଯେଉଁ ଆମର କବାଟରେ ଯେଉଁ ଆମର କ'ଣ କୁହାଯିବ ସେଇଟାକୁ,
ଆଜି ଟିକେ ଆମେ ସଂକ୍ଷିପ୍ତରେ କଥା ହେବା, ଦିନରେ ସବୁ କ'ଣ କ'ଣ ଘଟିଯାଇଛି ସେ ବିଷୟରେ କଥା ହେବା। ଆକ୍ଚୁଆଲି ଆଜି ସେମିତି କିଛି ବିଶେଷ ନାହିଁ। ଆଜି କହିଲେ ଆକ୍ଚୁଆଲି ମୁଁ କାମ କରୁଥିଲି। କାମ କହିଲେ ସେଇ ଆମର ମୋର ସ୍କୁଲରେ ଯେଉଁ ରହିଛି, ମୁଁ ଏଠି ତା ଫ୍ରଣ୍ଟ ଭାଗଟା ମୁଁ ସବୁ ସଫା କରୁଥିଲି। ତାକୁ ଆଜି ଜାଳିଦେଲି, ତାକୁ ମୁଁ ଆଉ ଘାସ ଯେଉଁ ଥିଲା ତାକୁ ମୁଁ ଭଲ ଭାବେ ଚାଞ୍ଚିଲି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସେୟାର କରିନଥିଲି, ଯେଉଁ ଟଏଲେଟ୍ ବାଥରୁମ୍ କଥା ମୁଁ କହିବି। ଆଜିକୁ 3 ଦିନ ହେଲା ହେଇଗଲାଣି ମୋର, ରାତି ମିଶା 3 ଦିନ ହେବ। ଆକ୍ଚୁଆଲି ମୋର ଆଜି 2 ଦିନ ହେଉଛି, ମୁଁ 2 ଦିନକୁ କାଉଣ୍ଟ କରିକି ଚାଲିଛି, ତ ରାତିଟାକୁ ମୁଁ କାଉଣ୍ଟ କରୁନି। ଯାହା ବି ହଉ, 2 ଦିନ ହେଲାଣି, ଏପର୍ଯ୍ୟନ୍ତ ଟଏଲେଟ୍କୁ କେହି ବାଥରୁମ୍କୁ ସଫା କରିବା ପାଇଁ କେହି ହେଲେ ଆସୁନାହାନ୍ତି। ନା ଏଠି କେୟାର ଟେକର ଅଛନ୍ତି, ନା କେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆଉ ଗୋଟେ ବଡ଼ କଥା ଯେ ଆଜି ଆମର ଏଠି ଦିଦି ଜଣେ, ଦିଦି ଦୁଇ ଜଣ ଆସିଥିଲେ, ନମିତା ଦିଦି ଆଉ ବେବି ଦିଦି ଆସିଥିଲେ, ଆଉ ମାନେ ଜଗୁଆଳି ଗେଟ୍ ପାଇଁ। ଆଉ ସେ କିଛି କମ୍ପ୍ଲେନ୍ ଶୁଣିବେ ନାହିଁ, ସିଏ ଗଲା। ଆଉ ଟଏଲେଟ୍ କଥା ମୁଁ ଯଦି କହିବି, ଯେତେବେଳେ ବି ମୁଁ ଯାଏ 15 ମିନିଟ୍ ତା ପୂର୍ବରୁ ଭଲ ଭାବରେ ତାକୁ ମୁଁ ଫିନାଇଲରେ ଭଲ ଭାବରେ ତାକୁ ଢାଳିକିରି ବାଲ୍ଟିରେ ପୁରା ପରିଷ୍କାର କରି ଚାରି କୋଣ ମୁଁ ଫିନାଇଲ୍ ଦିଏ। ତାପରେ ଯେଉଁ ଆମର ଚେନ୍ଟା ଲାଗିଥାଏ କବାଟ ଯେଉଁ ଲକ୍ କଲା ପରେ, ତାକୁ ମଧ୍ୟ ମୁଁ ଫିନାଇଲରେ ଭଲ ଭାବରେ ତାକୁ ମୁଁ ଧୋଇ ଦିଏ। ଫିର୍ 15 ମିନିଟ୍ ପରେ ମୁଁ ତାପରେ ମୁଁ ବସେ। ଏମିତି ହେଇକି ଆସିଲା ପରେ ମଧ୍ୟ ମୁଁ ସେଇ ସେମ୍ ଯେମିତି ହୁଏ ସେମିତି ମୁଁ କରିକି ଫିନାଇଲ୍ ଦେଇକି ସଫା କରିକି ମୁଁ ଆସିଯାଏ। ସେମିତି ହେଲେ ମୁଁ ଭାବେ ଯେ ଜଣଙ୍କ ପାଖରୁ ଆଉ ଜଣଙ୍କୁ କମ୍ ସ୍ପ୍ରେଡ଼୍ ହେବ, ମେ ବି ଚାନ୍ସ ହେବାର ବହୁତ କମ୍ ଥାଏ। ତଥାପି ମୁଁ ସେଇ ହିସାବରେ ମୁଁ କରିଥାଏ ଯେ କେମିତି ଆମେ ସମସ୍ତେ ମିଶିକିରି ସତର୍କର ସହିତ ଏଇ କରୋନାକୁ ଆମେ ମୁକାବିଲା କରିପାରିବା। ଯାହା ବି ହଉ, ମୁଁ ଏ କଥା ଆଉ ସେ ବିଷୟରେ କହିବିନି। ଏବେ ଟିକେ କଥା ହେବା ସରପଞ୍ଚ ବିଷୟରେ। ସରପଞ୍ଚ ବିଷୟରେ କହିଲା ବେଳକୁ ମୋତେ ହସ ଲାଗୁଛି। ଆକ୍ଚୁଆଲି ମୁଁ ତାକୁ କାଲି ବି ଦୁଇଥର କଲ୍ କରିଥିଲି, ଦୁଇଥର କଲ୍ କଲି, ରିସିଭ୍ କରିନଥିଲା। ତାପରେ ସେ ଆମର ସରୋଜ ମାମୁଁ ଆଣିକି ଦେଇଥିଲେ ମଶାବତୀ, ଦୁଇଟା ଦେଇଥିଲେ, ଫିମ୍ପି ହେଇଯାଇଥିଲା ମୁଁ କହିଥିଲି। ଆଜି ମୁଁ ତାଙ୍କୁ କଲ୍ କଲି, ମୁଁ ଆଜି କଲ୍ କରିବି ତ କହିବି ଯେ ତୁମେ ସିନା ମଶାବତୀ ଦେଲ, ହେଲେ କରେଣ୍ଟ ଯେଉଁ ପଳାଉଛି 3-4 ଘଣ୍ଟା ରାତିରେ ପଳାଉଛି, କ'ଣ ମୁଁ ସେଇଟାକୁ ଲାଇଟ୍ କରିକି ରହିବି କି ଏଠି? ସେଇ କଥାଟା କହିଥାନ୍ତି ତାଙ୍କୁ, କଲ୍ ମଧ୍ୟ ମୋର ରିସିଭ୍ କଲେ ନାହିଁ। ଏପର୍ଯ୍ୟନ୍ତ ମୋତେ କ୍ୟାଣ୍ଡେଲ୍ ମହମବତୀ ଦେଇନାହାନ୍ତି। ତାପରେ ମୁଁ ନୋଡ଼ାଲ ଅଫିସରକୁ ଫୋନ୍ କଲି, ସେ ସବୁ ଶଳା ଚୋର ଗୁଡ଼ା, କିଛି କାମ କରୁନାହିଁ ଶଳା। ସେ ସରପଞ୍ଚର ବି ହାତ ଅଛି, ସେ ନୋଡ଼ାଲ ଅଫିସରଙ୍କ ସହିତ ଟାଇଅପ୍ ଅଛି, ତାଙ୍କ ସହିତ ବିଡ଼ିଓଙ୍କର ବି ଟାଇଅପ୍ ଅଛି, ଯାହା ମୋତେ ଲାଗିଲା। ନୋଡ଼ାଲ ଅଫିସରକୁ ମୁଁ ଦୁଇଥର କଲ୍ କଲି, ରିସିଭ୍ କଲେ ନାହିଁ। ତାପରେ ମୋତେ ଗୋଟେ ସେ ଯେଉଁ ଆମର ୱେଟିଂ କ୍ୱାରେଣ୍ଟାଇନ୍ ହଲ୍ ଥିଲା ନା, ସେଇଥିରୁ ମୋର ଗୋଟେ ନମ୍ବର ମୁଁ ତାଙ୍କୁ ନେଇକି ଆସିଥିଲି। ସିଏ ବୋଧେ ମେ ବି ଟ୍ରାନ୍ସପୋର୍ଟିଂର ଚାର୍ଜରେ ଅଛନ୍ତି, କିଏ କେଉଁଠୁ ଆସିଲା କ'ଣ କଲା ସେଇ ବିଷୟରେ ଅଛନ୍ତି। ଅବଶ୍ୟ ଭଲ ତାଙ୍କ ଡେଜିଗ୍ନେସନ୍ ଭଲ ରହିଛି, ହେଲେ ସିଏ ମୋତେ ବିଡ଼ିଓ ନମ୍ବର ଦେଇଛନ୍ତି। ଦେଲେ ବିଡ଼ିଓ ନମ୍ବରକୁ କଲ୍ କଲି, ସିଏ ତାଙ୍କୁ ମୁଁ କହିଲି ଏଠି ଏମିତି 3 ଦିନ ହେଲାଣି ସଫା କରୁନାହାନ୍ତି, କେହି ଆସିନାହାନ୍ତି, କେହି କେୟାର ଟେକର ନାହାନ୍ତି, ଆଉ ଯେଉଁ 13ଟା ବେଡ଼୍ କରାଯାଇଛି ଏଠି ଏଇଟା କାହା ପାଇଁ କରାଯାଇଛି? ସିଏ ମୋତେ କହିଲେ ତୁମେ ଏଠି କ'ଣ ପାଇଁ ରହୁଛ, ସବୁ ମୁଁ ଡିଟେଲ୍ସ ତାଙ୍କୁ କହିଲି। ଆଉ ଖାଇବା କଥା ଆକ୍ଚୁଆଲି ମୁଁ ତାଙ୍କୁ କହିନାହିଁ। ଦିନେ ନା ଦିନେ ମୁଁ ତାଙ୍କୁ କାଲି ପରଦିନ ପରେ ଦେଖିବି, କହିବି। ଯଦି କାଲି କେହି ଆସିଲେ ନାହିଁ ସଫା କରିବା ପାଇଁ, ତାହେଲେ ନିହାତି ଭାବରେ ମୁଁ ସନ୍ଧ୍ୟାବେଳେ ଆଉ ଥରେ କଲ୍ କରିକି ମୁଁ ତାଙ୍କୁ କହିବି। ସେ ଯାହା ହଉ, ସେ ବିଷୟରେ ଆଉ ବିଶେଷ କହିବି ନାହିଁ। ଶୋଇବା। ବର୍ତ୍ତମାନ ରାତି ଯଦି ଦେଖାଯିବ ତାହେଲେ 11:25 ହେଇଗଲାଣି, ରାତି ହେଇଗଲାଣି। ଆକ୍ଚୁଆଲି ମୁଁ ମଧ୍ୟ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କଲେ ଯାଇକରି ଆପଣଙ୍କ ପାଖରେ ମୁଁ ଭିଡ଼ିଓ ପହଞ୍ଚାଇ ପାରିବି ଆଉ ଆପଣ ଦେଖିପାରିବେ। ଟିକେ ମଶାରୀ ଟାଙ୍ଗିଦେବା, ଡେଲି ରୁଟିନ୍ ସେଠି ଅଛି। ରାତି ହେଇଗଲାଣି, ଶୋଇବା। ମଶାରୀ ମୁଁ ଟାଙ୍ଗି ଦେଇଛି। ଆମର ସରପଞ୍ଚ ବିଡ଼ିଓ କେହି ତ ଦେଲେନି, ସେ କଥା ଛାଡ଼ନ୍ତୁ। ଆଉ ହଁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ବିଡ଼ିଓକୁ ତ ମୁଁ ସବୁ କଥା କହିଦେଇଥିଲି, ସିଏ ତ ରିପ୍ଲାଏ କ'ଣ ରଖିଥିଲେ ଜାଣିଛନ୍ତି? ସିଏ ଆଉ କାମ କଥା ମୁଁ କହିଲି, ସେ କାମ କଥା ବି ହଁ କହିଥିଲେ। କହିଲେ ଯେ କାମ ଯଦି ଦେଖାଯିବ ସେଇ ଏରିଆରେ କ'ଣ କ'ଣ ସବୁ କାମ ରହୁଛି, ଯେମିତିକି ଆପଣଙ୍କର ଯେମିତିକି ବାଡ଼ି ସଫା କରିବା, ଘର ସଫା କରିବା, ସର୍ଫ ଏକ୍ସେଲ୍ ଦେଇ ଘର ରୁମ୍ ସଫା କରିବା, ସେଗୁଡ଼ା ହେଲେ ଆପଣ କରିପାରିବେ। କିମ୍ବା ସେ ଲାଟ୍ରିନ୍ କଥା ବି ମେ ବି କହିଛନ୍ତି, ସେଇଟା ବି ମୁଁ ଠିକ୍ସେ ଶୁଣିପାରିଲିନି, ସେଗୁଡ଼ା ସଫା କଲେ ଆପଣଙ୍କୁ ପଇସା ଦିଆଯିବ। ମୁଁ କହିଲି ହଁ, ମୁଁ ଭାବୁଛି ଯଦି ମୋତେ ଲାଟ୍ରିନ୍ ସଫା ନ କରିକି ଆଉ ଅଲଗା ସବୁ ଯେତିକି ବି ସବୁ କାମ ଥିବ ମୁଁ ଆରାମସେ କରିନେବି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ବି ପଇସା ନଦେଲେ ବି ମୁଁ କରୁଛି, କରିବି ବି ଆମ ସ୍କୁଲ ପାଇଁ। ବାସ୍, ସେ ଯାହା ବି ହଉ, ବିଡ଼ିଓ କହିଲେ ମୁଁ ଦେଖୁଛି କାଲି ନିହାତି ଭାବରେ କ୍ଲିନନେସ୍ ପାଇଁ କେହି ନା କେହି ଆସିକିରି ସଫା କରିବେ। ଦେଖାଯାଉ ସଫା କରୁଛନ୍ତି ଆଉ ଜଗୁଆଳି ଆସୁଛନ୍ତି କି ନାହିଁ, ନହେଲେ ପୁଣି ଆମେ ନେକ୍ସଟ ଷ୍ଟେପ୍ ନେବୁ, ପୁଣି ଆଉଥରେ ଆମେ କହିବୁ, ଦେଖିବା ତାପରେ ଷ୍ଟେପ୍ ନେବା ସବୁ। ଆଉ ହଉ ଠିକ୍ ଅଛି, ରାତି ହେଲାଣି, ଆଉ ବେଶୀ ବେଶୀ କିଛି ଗପିବାର ନାହିଁ, ଶୋଇବାର ଅଛି। ଓହୋ, good night, good night, bye bye.